କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ Ranjan Das. State Union of Journalist Rayagada ଜିଲ୍ଲା ଶାଖାର ପ୍ରଥମ ସାଧାରଣ ବୈଠକ ସ୍ଥାନୀୟ ବାରିଝୋଲାଠାରେ ଅନୁଷ୍ଠିତ ହୋଇଯାଇଛି। ଏସ୍ୟୁଜେ ଓଡ଼ିଶା ରାଜ୍ୟ ସଭାପତି ଅଜୟ ସାହୁଙ୍କ ଅନୁମତି କ୍ରମେ ରାୟଗଡ଼ା ଶାଖାର ଜିଲ୍ଲା ସଭାପତି ଭାବେ ସାମ୍ବାଦିକ ଶିବନାରାୟଣ ଗୌଡ଼ ମନୋନୀତ ହୋଇଥିବା ବେଳେ ସାଧାରଣ ସମ୍ପାଦକ ଭାବେ ସୁଭାଷ ଚନ୍ଦ୍ର ସୂର୍ଯ୍ୟ, ଉପସଭାପତି ଭାବେ ସହଦେବ ସାହୁ, କୋଷାଧ୍ୟକ୍ଷ ଭାବେ ସନ୍ତୋଷ କୁମାର ଦଳେଇ ଓ ସହସମ୍ପାଦକ ଭାବେ ବିଜୟ କୁମାର ଦାସଙ୍କୁ ମନୋନୀତ କରାଯାଇଛି। ଏହା ସହ ସନ୍ତୋଷ କୁମାର ପାଣିଗ୍ରାହୀ ଓ ଦିଲ୍ଲୀପ ପଣ୍ଡାଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଜିଲ୍ଲା ସାମ୍ବାଦିକ କଲ୍ୟାଣ ବୋର୍ଡ ସଭାପତି ଭାବେ ସନ୍ତୋଷ ପାତ୍ର, ଜିଲ୍ଲା ଟ୍ରିବ୍ୟୁନାଲ ସଭାପତି ଭାବେ ଦିଲ୍ଲୀପ ପଟ୍ଟନାୟକଙ୍କୁ ମନୋନୀତ କରାଯାଇଛି। ରାୟଗଡ଼ାରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।